ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମେହେକ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି କି ବାର? ଆଜି ହେଲାଣି ମଙ୍ଗଳବାର, ସରି, ସୋମବାର ଆଜି। ଆଉ ଆଜି ତ କେମିତି ମେଘ ପାଗ କରିଛି ଆମ ପଟେ। ମୁଁ ତ ଗାଧେଇକି 3 ଦିନ ହେଲା ମୁଁ ସ୍ୱେଟର୍ ଖୋଲିନି, ସ୍ୱେଟର୍ ପିନ୍ଧିକି ହିଁ ଅଛି। ଆଉ ଦେଖନ୍ତୁ, ଏବେ ମୁଁ ତ ଉଠୁ ଉଠୁ ପିଲାମାନେ ଆମର କ୍ଷୀର ଆଉ ହର୍ଲିକ୍ସ ପିଅନ୍ତି। ଆଉ ଏବେ ବସିଛି ଭାତ। ଇଆଡ଼େ ଥଣ୍ଡା ପାଗକୁ ଇଆଡ଼େ ପକୁଡ଼ି ଛଣା ହେବ ମାଆଙ୍କ ପାଇଁ। ମା' ଟିଫିନ୍ ଖାଆନ୍ତି ଆଉ ପିଲାମାନେ ଆଉ ହଜବେଣ୍ଡ ସମସ୍ତେ ଭାତ ଖାଆନ୍ତି। ଆଉ ଏପଟେ ତ ଚାଲିଛି, ପକୁଡ଼ି ଛାଣିବି ମୁଁ ଆଉ ଫୁଲକୋବି ଚିପ୍ସ କରିବି। ଆଉ ଥଣ୍ଡା ପାଗକୁ ତ ଗରମ ଗରମ ଖାଇଲେ ହିଁ ମଜା ଲାଗେ, ତ ଫୁଲକୋବି ଚିପ୍ସ ଛାଣିବି। ଚାଲନ୍ତୁ, ଫୁଲକୋବି ଚିପ୍ସ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫୁଲକୋବି ଚିପ୍ସ କରିବା ପାଇଁ ମୁଁ ଫୁଲକୋବିକୁ ଭଲ ଭାବରେ ଧୋଇ ନେଇଛି। ଆଉ ତାପରେ ପକାଇବା ଆମେ ଟିକେ ଚାଉଳ ଚୁନା। ଚାଉଳ ଚୁନା, ତାପରେ ପକାଇବା ଟିକେ ହଳଦୀ, ତାପରେ ପକାଇବା ଏଇଟା ଗୁଣ୍ଡ ମସଲା, ତାପରେ ପକାଇବା ଲଙ୍କା ଗୁଣ୍ଡ। ତାପରେ ପକାଇବା ଆମେ ଲୁଣ। ତାପରେ ପକାଇବା ଆମେ ଅଦା, ରସୁଣ ଆଉ ପିଆଜ ପେଷ୍ଟ ଟିକେ। ତାପରେ ଟିକେ ପାଣି ପକାଇ ନେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଲୁଣ ହେଇଛି କାଇଁ ଟିକେ ଦେଖିବା। ସମାନ ହେଇଛି। ତାପରେ ଏଇଟାକୁ ଏମିତି ଗୁଡ଼େଇକି ଛାଡ଼ିଦେବା। ତାପରେ ଆମେ ପକୁଡ଼ି ଛାଣିବା ଇଆଡ଼େ। ଦେଖନ୍ତୁ, ଏବେ ମୁଁ ଫୁଲକୋବିକୁ ଗୋଳେଇକି ଏପଟେ ଛାଡ଼ିଦେଲି। ତାପରେ ଏବେ ମାଆଙ୍କ ପାଇଁ ପକୁଡ଼ି ଛାଣିବା। ପକୁଡ଼ି ଛାଣି ସାରିଲା ପରେ ଫୁଲକୋବି ଚିପ୍ସଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏବେ ମୁଁ ମାଆଙ୍କ ପାଇଁ ଏପଟେ ପକୁଡ଼ି ଛାଣୁଛି। ଆଉ ପକୁଡ଼ି କେମିତି କ'ଣ କରାଯାଏ ସମସ୍ତେ ତ ଜାଣିଥିବେ। ଆଉ କଞ୍ଚାମରିଚ, ପିଆଜ, ଲୁଣ ଟିକେ ପକେଇଛି ଆଉ ମୁଁ ବେକିଂ ପାଉଡ଼ର ଟିକେ ପକେଇଛି। ଆଉ ଏପଟେ ମାଆଙ୍କ ପାଇଁ ପକୁଡ଼ି ଛାଣୁଛି। ଏପଟେ ତ ଫୁଲକୋବି ସବୁ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଗୋଳେଇକି ରଖିଛି। ତାପରେ ଫୁଲକୋବି ଭାଜିବା। ତାପରେ ଏପଟେ ଭାତ ହେଇଗଲାଣି ଆମର। ଆଉ ଭାତ, ଫୁଲକୋବି ଚିପ୍ସ ଆଉ ପକୁଡ଼ି ଖାଇବୁ ଆମେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଏପଟେ ମୁଁ ଏବେ ପକୁଡ଼ିକୁ କାଢ଼ିକି ରଖି ସାରିଲିଣି। ଆଉ ଏବେ ମୁଁ ଭାଜିବି ଏବେ ଫୁଲକୋବି। ଆଉ ଆମ ପଟେ ତ ଏମିତି ଭଜାଯାଏ, କାହା ପଟେ କେମିତି ଭଜାଉଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ମୋତେ କମେଣ୍ଟ କରିକି କହିବେ। ପୁରା ହାଇ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଚିପ୍ସ ଏବେ ହେଇଗଲା। ପ୍ରଥମଟା ଟିକେ ଜଳିଗଲା, କାହିଁକିନା ହଜବେଣ୍ଡକୁ ଡାକିଲି, ଆସ ଆସ ଟିକେ ଭିଡ଼ିଓ ବନେଇବ, ମୁଁ କାଢ଼ିବି କହିଲା ବେଳକୁ ଏଇଟା ଜଳିଗଲା। ଜଳି ତ ନାହିଁ, ଚଳିବ। ଆଉ ଭିଡ଼ିଓ ବନେଇବା ଚକ୍କରରେ ସବୁ ଜଳି ପଡ଼ିଯାଉଛି। ଆଉ ଏଇଟା ବି କାଢ଼ି ନେବା, ଏଇଟା ବି ହେଇଗଲାଣି।
ଆଉ ଚାଲନ୍ତୁ, ଏବେ ଆମେ ତ ଖାଇ ନେଉଛୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Thank you.